ରୋଡ ରୋମିଓଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୁଲିସ ବର୍ତ୍ତମାନ ସୁଦ୍ଧା ତତ୍ପର ହୋଇଛି। ବିଭିନ୍ନ ଜାଗାରେ ଚେକିଂ କରାଯାଉଛି। କେବଳ ଭୁବନେଶ୍ୱର ନୁହେଁ, କଟକରେ ମଧ୍ୟ ରୋଡ ରୋମିଓଙ୍କୁ ସାବାଡ଼ କରାଯିବ, ମଦୁଆ ଡ୍ରାଇଭରଙ୍କୁ ଗିରଫ କରାଯାଇପାରେ। ତେବେ କଟକ ଡିସିପି ଆମ ସହିତ ଅଛନ୍ତି। ସାର୍, ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଯେଉଁ ଚେକିଂ ଜୋରସୋର କରାଯାଉଛି, କଟକରେ ସାର୍ କେମିତି କରାଯାଉଛି? ଏବଂ କଟକରେ ବର୍ତ୍ତମାନ ସୁଦ୍ଧା ସନ୍ଧ୍ୟା ସମୟ ଦେଖାଯାଉଛି ଚେକିଂକୁ ଅଧିକ ବଢ଼ାଯାଇଛି। ତ ସାର୍, ଏଥିରେ ବିଶେଷ କରିକି ମଦୁଆମାନଙ୍କୁ ସାବାଡ଼ କରିବା ପାଇଁ କ'ଣ ସବୁ ପଦକ୍ଷେପ ସାର୍ ନିଆଯାଉଛି?
ଦେଖନ୍ତୁ, ରୋଡ଼ ସେଫ୍ଟି ଆଉ ରୋଡ଼ ସେଫ୍ଟି ରିଲେଟେଡ଼ ଏନଫୋର୍ସମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହିସାବରେ ଆମ କଟକ ୟୁପିଡ଼ିରେ ବି ଚାଲିଛି। ପ୍ରତ୍ୟେକ ଦିନ ଟ୍ରାଫିକ୍ ୱିଙ୍ଗ, ଯେ କଟକ ୟୁପିଡ଼ିର ଟ୍ରାଫିକ୍ ୱିଙ୍ଗ ଏନଫୋର୍ସମେଣ୍ଟ ଆକ୍ଟିଭିଟି କରିଥାନ୍ତି, ଯେଉଁଠି drunk and driving, over speeding, wrong lane drivings ଆଉ use of mobile phone during driving, negligent ବା ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ, ଏସବୁ ପ୍ରତ୍ୟେକ ଜିନିଷକୁ ଏନଫୋର୍ସମେଣ୍ଟ କରାହେଇଥାଏ। ପିଆର୍ ସବମିଟ୍ କରାହେଇଥାଏ, ଚାଲାନ କଟାଯାଇଥାଏ। ତ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମେ ତାକୁ ସବୁବେଳେ ଠିକ୍ ଭାବରେ କରିଥାଉ। ଏବଂ ମୁଖ୍ୟତଃ ଆପଣ ଯେଉଁ କହିଲେ drunk and driving, drunk and driving ଗୋଟେ ନୁଇସେନ୍ସ, ଆମେ ସମସ୍ତେ ଜାଣିଛୁ। ଡ୍ରଙ୍କ ଆଣ୍ଡ ଡ୍ରାଇଭିଂରେ ଆମେ ବହୁତ ଜିନିଷ ଆମେ ଦେଖୁଛୁ ଯେ ଆମେ କେସ୍ ମଧ୍ୟ କରୁଛୁ, କ୍ରିମିନାଲ୍ କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ କରାହେଉଛି, ଗାଡ଼ି ଗୁଡ଼ାକ ସିଜର୍ କରାହେଇକିରି ରଖାହେଉଛି ଏବଂ ଦରକାର ପଡ଼ିଲେ ଯଦି ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ ମଧ୍ୟ କରୁଛୁ ଯେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଚଲେଇକି ଅନ୍ୟ ଲୋକର ଜୀବନ ପ୍ରତି ବିପଦ ଆଣୁଛି।
ସାର୍, ବିଶେଷ କରିକି ଓପନ୍ ଡ୍ରିଙ୍କିଂ କଥା କୁହନ୍ତୁ ବା ରୋଡ଼ ରୋମିଓ କଥା କୁହନ୍ତୁ, ଯେମିତିକି ଭୁବନେଶ୍ୱରରେ ନମ୍ବର ଜାରି କରାଯାଇଛି ବା ସେମିତି କଟକରେ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଜଣାଇ ପାରିବା କିମ୍ବା ଆପଣଙ୍କ ଟୋଲ୍ ଫ୍ରି ନମ୍ବରକୁ ଜଣାଇ ପାରିବା, ସେମିତି କିଛି ସାର୍ ପ୍ରୋଭିଜନ୍ ଅଛି କଟକରେ?
ଦେଖନ୍ତୁ, ଆମର ଗୋଟେ ୟୁନିଭର୍ସାଲ୍ ନମ୍ବର ହେଉଛି 112। 112ରେ ଆମେ ପ୍ରତ୍ୟେକ ଦିନ ବହୁତ କଲ୍ ରିସିଭ୍ କରିଥାଉ ଏଇ ସଂକ୍ରାନ୍ତରେ। ଆଉ ସେ ଭିତରୁ ମୁଁ ତ କହିବି ମୋର୍ ଦେନ୍ 50% କଲ୍ ଥାଏ ରୋଡ଼ ସେଫ୍ଟି ରିଲେଟେଡ଼୍ କମ୍ପ୍ଲେଣ୍ଟସ୍। କିଏ ଗୋଟେ କେଉଁଠି ରାସ୍ ଡ୍ରାଇଭିଂ କରୁଛି ବା କେଉଁଠି ଟ୍ରାଫିକ୍ର ଭାୟୋଲେସନ୍ ହେଉଛି, ଟ୍ରାଫିକ୍ ଜାମ୍ ହେଇଛି ଟ୍ରାଫିକ୍ ଭାୟୋଲେସନ୍ ଦ୍ୱାରା, ଏସବୁ କଲ୍ ଆମର ଆସିଥାଏ, ଆମେ ଇମିଡ଼ିଏଟଲି ଆଟେଣ୍ଡ କରିଥାଉ। ତ ଆମର ଗୋଟେ ୟୁନିଭର୍ସାଲ୍ ନମ୍ବର 112, ତତ୍ ସଙ୍ଗେ ସଙ୍ଗେ ଆମର ଗୋଟେ ଯେଉଁ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ଅଛି, ଯେଉଁଟା CCTV control room, ସେଠୁ ମଧ୍ୟ ଆମେ ଚାଲାଣ କରିଥାଉ ଯେଉଁମାନେ ରଙ୍ଗ ଲେନ୍ରେ ଡ୍ରାଇଭିଂ କରନ୍ତି, ଯେଉଁମାନେ ଓପନ୍ ଯେଉଁ ଡ୍ରିଙ୍କିଂ କଥା କହିଲେ। ଆମର କଟକରେ ଆପଣ ଜାଣିଥିବେ ଯେ ମୋର୍ ଦେନ୍ 500 କ୍ୟାମେରାସ୍ ଲାଗିଛି ବିଭିନ୍ନ ଏରିଆରେ, ଯେଉଁଟା ସହଭାଗିତା କ୍ୟାମ୍ପେନ୍ରେ ଆମେ ଲଗେଇଛୁ। ତାର ଗୋଟେ ସେଣ୍ଟ୍ରାଲାଇଜ୍ କଣ୍ଟ୍ରୋଲ ରୁମ୍, ଆମର 24/7 କଣ୍ଟ୍ରୋଲ ରୁମ୍ ଅଛି, CCTV control room. ତାକୁ ଦେଖିକିରି ମଧ୍ୟ ଆମେ ବହୁତ ଗୁଡ଼ାଏ ଏନଫୋର୍ସମେଣ୍ଟ ଆକ୍ଟିଭିଟି କରିଥାଉ।
ସାର୍, ଯେମିତିକି ବର୍ତ୍ତମାନ ଯେଉଁ ଚେକିଂକୁ ଜୋରସୋର କରାଯାଉଛି, ବିଶେଷ କରିକି ଯେଉଁ ମଦ୍ୟପ ଡ୍ରାଇଭରଙ୍କ ଉପରେ ଯେଉଁ ଫୋକସ୍ କରାଯାଉଛି, ଯେମିତିକି ଯେଉଁ ଜଣେ ମଦ ପିଇକି ଗାଡ଼ି ଚଲାଉଛନ୍ତି ବା ଅନ୍ୟ ଜଣେ ନିରୀହ ଲୋକକୁ ଗାଡ଼ି ଆକ୍ସିଡେଣ୍ଟରେ ତାଙ୍କର ଜୀବନହାନି ହେଉଛି ବା ତାଙ୍କର କିଛି ଲସ୍ ହେଉଛି, ସେଥିପାଇଁ ଯେଉଁ ସାର୍ ପ୍ରୋଭିଜନ୍ କରାଯାଇଛି ଯେ ତାଙ୍କ ଲାଇସେନ୍ସ କ୍ୟାନସଲେସନ୍ କରାଯିବ ବା ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ, ଏମିତି କିଛି ସାର୍ ହେଲାଣି ନା ଆଜିଠୁ ଜୋରଦାର କରାଯାଉଛି?
ନାଇଁ, ଆମର ମୁଁ କହିଲି ଆପଣଙ୍କୁ ଯେ ଏଇଟା କଣ୍ଟିନ୍ୟୁଅସଲି ଆମେ କରୁଛୁ, କଣ୍ଟିନ୍ୟୁଅସଲି କରୁଛୁ ଏବଂ ଗୋଟେ ମିଶନ ମୋଡ଼ରେ, ମାନେ ଡ୍ରାଇଭ୍ ମୋଡ଼ରେ ଏକା କରାହେଉଛି ଯେ ତାଙ୍କର ପ୍ରତ୍ୟେକ ଦିନ ଆମ ଲାଇସେନ୍ସ କ୍ୟାନସଲ୍ ହୁଏ ଯେଉଁମାନେ ଡ୍ରଙ୍କନ୍ ଡ୍ରାଇଭିଂ କରିଥାନ୍ତି ଏବଂ ଆମେ ଏକ୍ସଟ୍ରିମ୍ କେସେସ୍ରେ ତାଙ୍କୁ ଫରୱାର୍ଡ଼ ଆରେଷ୍ଟ କରିକି ଫରୱାର୍ଡ଼ ବି କରାହେଉଛି। ତ ଏଇଟା ଜୋରସୋରରେ ଏଇ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଚାଲିଛି।
କଟକରେ କେତେ ଜାଗାରେ ସାର୍ ନାକା ଲାଗୁଛି ଏବେ ଏବଂ?
ନାଇଁ, ନାକା ଦେଖନ୍ତୁ, ଆମର it depends on the day to day, ମାନେ ପ୍ରତ୍ୟେକ ଦିନ ଡିପେଣ୍ଡ କରେ। ବଟ୍ ଟ୍ରାଫିକ୍ ୱିଙ୍ଗ ଆପଣ ଜାଣିଥିବେ ଯେ ବହୁତ ଆକ୍ଟିଭଲି କଟକ ସହରରେ ଏନଫୋର୍ସମେଣ୍ଟ ଆକ୍ଟିଭିଟିରେ କାମ କରେ।
ନିଶ୍ଚିତ ଭାବରେ କେବଳ ଭୁବନେଶ୍ୱର ନୁହେଁ, କଟକରେ ମଧ୍ୟ ସେଇଭଳି ଭାବରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଏବଂ ତେବେ ଯେଉଁଭଳି ଭାବରେ ମଦ୍ୟପ ଡ୍ରାଇଭରମାନେ ଗାଡ଼ି ଚଲାଉଛନ୍ତି, ଓପନ୍ ଡ୍ରିଙ୍କିଂ କରୁଛନ୍ତି ଏବଂ ରୋଡ଼ ରୋମିଓଙ୍କ ଉପରେ ମଧ୍ୟ ଫୋକସ୍ କରାଯାଉଛି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।